Hey, hello, Namaste, welcome and welcome back to my channel. ତ ଆଜି ହେଉଛି 25th December, so Merry Christmas. ତ ଆମର ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା କେଉଁଠିକି କ'ଣ ଯିବାର, ମାନେ ବିନ୍ଦୁ ବିସର୍ଗ କିଛି ନଥିଲା। ଅଚାନକ ସକାଳୁ ଏମିତି ଭାବିଲି ଟିକେ ଭୁବନେଶ୍ୱର ପଳାଇବା, ଖଣ୍ଡଗିରି ଏମିତି। ତାପରେ ଅମିତର ମୋର ବାହାରିଥିଲୁ। ତାପରେ ଆଣ୍ଟିଙ୍କର ଭାରି ଇଚ୍ଛା ଥିଲା ଯିବାର, ତ ଆଣ୍ଟିଙ୍କର ପାରାଦୀପ ଯିବାର ଇଚ୍ଛା ଥିଲା। ତ ପାରାଦୀପ ଯିବା ଏମିତି ଭାବୁ ଭାବୁ ତାପରେ ମାଆକୁ ମୁଁ ପଚାରିଲି। ମାଆର ଦେହ ଭଲ ନଥିଲା, ସେ ଜମା ରାଜି ହେଉନଥିଲା। ବହୁତ କଷ୍ଟରେ ତାକୁ ମୁଁ ରାଜି କରାଇଲି। ଥଣ୍ଡା ତାକୁ ହେଇଯାଇଛି, ଡଷ୍ଟ ଆଲର୍ଜି। ତ ସେ କହିଲା, ମୁଁ କାଶୁଛି, ମୁଁ ଗୋଟେ କ'ଣ ଯିବି? ମୁଁ କହିଲି, ତୁ ଗାଡ଼ିରେ ବସିକି ଯିବି, ଏମିତି କହିନି। ତ ବହୁତ କଷ୍ଟରେ ରାଜି କରେଇଛି। ତ ମୁଁ ଖାଲି ଡ୍ରେସ୍ଟା ଟିକେ ପିନ୍ଧିଦେଇଛି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ବାହାରିବି, କାରଣ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଏବେ 10:30। ଆହୁରି ଲେଟ୍ ଏଇଥିପାଇଁ ହେଉଛି କାରଣ ମା ରୋଷେଇ କରୁଛି। କାରଣ ଯିବୁ, ମା ତାର ରୋଷେଇରେ ଲାଗିଛି, ସିଏ ବାହାରିନି, ମୁଁ ବାହାରି ସାରିଛି। ସେ ପୁରା ଏଇଠି ମାର କହୁଛି 5 ମିନିଟ୍ରେ ଇମି ବାହାରିଯିବ। ବ୍ୟୁଟି କୁଇନ୍ଟା ଆମର।
ଆଉ Hello, hi.
Merry Christmas ଆଜି।
Merry Christmas.
ୟୋ, ଇଏ କ'ଣ ଚାଲିଛି?
ଇଏ ହବ ନାନୀ ପାଇଁ ବଡ଼ି ଆଳୁ ବାଇଗଣ ତରକାରୀ।
ନାନୀର ଭେଜ୍, ବାପାଙ୍କର ଏ ନନଭେଜ୍ ମାଛ। ଏଇଟା ଚୁନା ମାଛ। ବାପାଙ୍କର ସୋରିଷ ବାଟଣ ମାଛ, ଏପଟେ ଭାତ। ଏତିକି କରିକିନା ଇଏ ପୁଣି ବାହାରିବ, ମାନିବାକୁ ପଡ଼ିବ।
କଣ କରିବା, ସ୍ତ୍ରୀ ଲୋକ ଜୀବନ ଏଇଆ ବା ମା।
ରାଜି ହେଉନଥିଲା, କେତେ କଷ୍ଟରେ ମୁଁ ରାଜି କରେଇଛି। କାରଣ କେଉଁଠିକି ସେ ଟିକେ ଯାଉନି, ମାନେ ବୁଲିବା ପାଇଁକି। ଯେତିକି ଯେବେ ଯାଇଥିବ ନା, ମୁଁ ତାକୁ ଜବରଦସ୍ତି ଟାଣି ଉଟାରିକି ନେଇଥିବି। ମାନେ ତାର ବହୁତ କାମ ପ୍ରେସର ଇଏ, ତା କାମ କଲା ପରେ ଟିକେ ତାକୁ ରେଷ୍ଟ ନେବ, କ'ଣ କରିବ। ତ ସେଇଆ କହେ ବୁଲିବା ପାଇଁକିନା ବହୁତ କଷ୍ଟରେ ରାଜି କରେଇଛି। ଲେଟ୍ ବି ହେଇଗଲାଣି। ମା ରୋଷେଇ ସାରିକିନା ଯିବ, ବାସ୍ ଖାଲି ବାହାରିବ। ବାହାରିଲା ମାନେ ଆମେ ଯିବୁ ପାରାଦୀପ।
12 seconds later.
ତ ବାପା ଯାଇଥିଲେ ଡ୍ୟୁଟି, ଆସିକିନା ପହଞ୍ଚିଲେ ଆଣ୍ଡ ବାପା ଆଣିକି ଆସିଛନ୍ତି ଦହିବରା। ବହୁତ ସାରା ଅଛି, ତ ଦହିବରା ଖାଇଦେଇକିନା ଯିବା, କାରଣ ବ୍ରେକଫାଷ୍ଟ ଆଜି ସେମିତି କିଛି ଆମେ ଖାଇନଥିଲୁ, କାରଣ କିଛି ନଥିଲା ସେମିତି ପ୍ଲାନ୍ କଲେ ନା। ତ ଘରେ ବସି ଚିଲ୍ କରୁଥିଲୁ, ଅଚାନକ ଗୋଟେ ମାଇଣ୍ଡକୁ ଆସିଲା ଆମର। ଏମିତି ଅଚାନକ ହେଲା, କେବେ ବି କେଉଁଠିକି କିଛି ପ୍ଲାନ୍ ହେଇନଥିଲା। ଏଇଟା ଫାଷ୍ଟ ଥର ପାଇଁକି ହେବ, କାହିଁକିନା ପାରାଦୀପ ବହୁତ ଦୂର ହେବ ନା। ତ ଆମେ ଯଦି ମାନେ ପ୍ଲାନିଂ କରିଥାନ୍ତୁ, ଆମେ ସକାଳୁ ବାହାରି ସାରନ୍ତୁଣି। ତ ସକାଳ ତ କ'ଣ, ଏବେ ଟାଇମ୍ ହେଇଛି, ଖାଉଥିବ, ଟାଇମ୍ ହେଇଗଲାଣି 10:30 ଏବଭ୍। ତ ମାନେ ଘରୁ ବାହାରୁ ବାହାରୁ ମୋତେ ଲାଗୁଛି 11:30 ଖଣ୍ଡେ ହେଇଯିବ। ଦେଖିବା ମା କାମ କେତେବେଳେ ସରୁଛି, ମା ବାହାରିବ, ତାପରେ ଯିବୁ, ଦେଖିବା। ମାଇଁ ଏଠି ପୁରା ପାନ ଘର ପିଟାରା ଖୋଲି ଦେଇଛନ୍ତି, ପାନ ଭଙ୍ଗା ଚାଲିଛି। ଆଉ ଇଏ ହେଲା କଣ୍ଡେଇ, ଆଉ ଏଠି ହେଲେ ମାମୁଁ। ତ ଟାଇମ୍ ହେଇଗଲାଣି 12ଟା ହବ, ଆଉ ମା ଏଠି ଏତେବେଳେ ଯାଏ ରେଡ଼ି ହେଇନି। କ'ଣ ହବ ଆମର, ମୋତେ ବି କିଛି ଜଣା ପଡୁନି। 12ଟା ହେଇଗଲାଣି, କେତେବେଳେ ଯିବୁ, କ'ଣ କରିବୁ? ହଁ, 12ଟା ହେଲାଣି।
ଯିବ କଣ ଏତେ ବାଟ?
ଦୟା କରିକି ବାହାରେ। ତ ମା ହେଇଗଲାଣି ରେଡ଼ି, ଅମିତ ହେରିକା ବି ଆସି ପହଞ୍ଚିଲେଣି। ତ ମା ରେଡ଼ି, ସେ ଆସି ପହଞ୍ଚିଲେଣି। ତ ବାସ୍ ଏବେ ଚାଲିଛୁ, ତଳକୁ ଯିବା। ଆଉ ଯେଉଁ ସାଉଣ୍ଡ ହେଉଛି, ତଳ ଘର ଟିକେ କାମ ଚାଲିଛି, ବାପା ସେଥିପାଇଁ ଯାଇପାରୁନାହାନ୍ତି। ନାନୀର ଅଲଗା କାମ ଅଛି। ଆଉ ତ ମା, ମୁଁ, ଅମିତ ଆଣ୍ଟି ଯାଉଛୁ।
ସେତେବେଳେ ଫଟୋ ଉଠାଉଥିଲା।
ତୁ ବି ଟିକେ ହାଇ କହିଦେ। ବାଏ। ଆମର ମହାଶୟ କହିଦେଲେ ବାଏ ବାଏ। ତ ପହଞ୍ଚିଲେ ଦେଖା ହବ, ବାଏ।
2 hours later.
ତ ଆମେ ଆସି ପହଞ୍ଚି ଗଲୁଣି ପାରାଦୀପ ପାଖରେ। ସମସ୍ତଙ୍କୁ ଜୋରଦାରିଆ ଭୋକ ଲାଗିଛି। ତ ଏବେ ଗୋଟେ ରେଷ୍ଟୁରାଣ୍ଟ ସର୍ଚ୍ଚ କରୁଥିଲୁ। ଆମକୁ ଆକ୍ଚୁଆଲି ପାରାଦୀପରେ କିଛି ଜାଗା ଜଣା ନାହିଁ, କୋଉଠିକି ଯିବୁ, କ'ଣ କରିବୁ, ଖାଲି ପଳେଇ ଆସୁଛୁ। ଆଉ ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି ଦେଖ, କେତେଟା ହେଲାଣି? ମୁଁ ଘଣ୍ଟା ପିନ୍ଧି, ମୋ ମୁଣ୍ଡ କାମ କରୁନି ଆକ୍ଚୁଆଲି, ଭୋକ କଲାଣି ନା। କେତେ ମାନେ 2ଟା ହେଇଗଲାଣି। ତ 2ଟା ହେଇଗଲାଣି, ଆମେ ଏବେ ଖୋଜୁଛୁ ଗୋଟେ କୋଉଠି କ'ଣ ଖାଇବୁ। ଖାଇସାରିଲା ପରେ ତାପରେ ଯୋଉ ଜାଗାକୁ ଯାଉଛୁ ସେଇଟା ଦେଖେଇବି। ଆଉ ତ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆସି ପହଞ୍ଚି ଗଲୁ ଜାଇକା ହୋଟେଲରେ। ତ ଅର୍ଡ଼ର ଦେଇଦେଇଛୁ, ବାସ୍ ଅର୍ଡ଼ର ଆସିବାକୁ ୱେଟ୍ କରୁଛୁ। ତ ଇଏ ହେଉଛନ୍ତି ଆଣ୍ଟି, ମାର ସାଙ୍ଗ। ମା, ଇଣ୍ଟ୍ରୋଡ୍ୟୁସ୍ ତ କରେଇଦେ। ଆରେ, ତ ମା ପୁରା ଅଲଗା ଟାଇପ୍ର ଖୁସି ଥିଲା, ପୁରା ଦୌଡ଼ିତା ଦେହ ଆଜି କି ପୁରା ଭଲ ହେଇଗଲା ସାଙ୍ଗକୁ ଦେଖିକିନା। ତ ଆଣ୍ଟି କିଛି ଖାଉନାହାନ୍ତି, ତ ଆମକୁ ଜୋରଦାରେ ଭୋକ କଲାଣି। ଆସିଲା ମାନେ ପୁରା ସାଙ୍ଗେ ସାଙ୍ଗେ ଖାଇବା ଖତମ କରିକିନା ବୁଲିବାକୁ ନେବେ ଆଜି ଆଣ୍ଟି, କାରଣ ଆମକୁ କିଛି ଜଣା ନାହିଁ। ତ ଆଣ୍ଟି ସବୁ ବୁଲେଇବେ। ତ ବାସ୍ ଆଗକୁ ଦେଖିବା ଭିଡ଼ିଓରେ। ଆଉ ଇଏ ହେଉଛି ମୋ ଚିକେନ୍ ବିରିୟାନୀ, ଆଣ୍ଟିଙ୍କର ମଟନ୍ ବିରିୟାନୀ ଆଉ ଅମିତର ବି ଚିକେନ୍ ବିରିୟାନୀ। ମାର କିଛି ନାହିଁ, ଖାଲି।
ଆସୁଛି।
ମାର ପଳେଇ ଆସିଲା, ତା ସହିତ ଆମର ସିଟ୍ ବି, କାରଣ ମୋତେ ଚିକେନଟା ଅମିତ ବାଛିକିନା ଦେବ। ରେଡ଼ି। ଏବେ ଆମେ ଆଣ୍ଟିଙ୍କ ଘରକୁ ଆସିଛୁ, 3:30 ହେଇଗଲାଣି। ତ ଆଉ ଟିକେ ପରେ ଯିବୁ, ବିଚ୍ ପାଇଁ ବାହାରିଯିବୁ। ଆଉ କେଉଁଠିକି ଆଜି ଯାଉନୁ ଆମେ, ଖାଲି ଆଜି କଟକରୁ ଆସିଲୁ, ଖାଇଲୁ, ବିଚ୍ ଯିବୁ। ଆମର ମାନେ 25th ଏମିତିଆ କିଛି ଥିଲା। ଏବେ ବିଚ୍କୁ ଯିବା ବାକି ରହିଲା, ଦେଖିବା କେତେବେଳେ ପହଞ୍ଚୁଛେ, ସେଠି ବୁଡ଼ା ବୁଡ଼ି କରିବାକୁ ଟାଇମ୍ ହେଉଛି ନା ନାହିଁ। ଥଣ୍ଡା ଖତମ ହେଇଗଲା, ଏବେ ଚାଲିଲା ଆଇସ୍କ୍ରିମ୍। ଓଇ, କି ଲୁକ୍ ଦେଉଛି ପୁରା ସ୍ଲୋ ମୋସନରେ ବୋଲେ, ଗୋଟେ ସ୍ଲୋ ମୋସନରେ ପକେଇଦେବୁ ତ ଏଡ଼ିଟ୍ କଲାବେଳେ। ଆଉ ଇଏ ହେଉଛି ଏଡ଼ିଟ୍ ବି କରେ ନା, ସେଥିପାଇଁ ତାକୁ ହିଁ କହୁଛି।
ସୀମା ମତେ କାମୁଡ଼ିଲେ।
ମା, ଏଇଠି ପଳେଆ, ଇଆଡ଼କୁ ପଳେଆ, ମା, ଏଇଠି ପଳେଆ। ସେ ଖାଲି ଇଏ କରିବେ।
ସେ ଚାଲିବାକୁ ହିଁ ଦଉନା।
ଟମି, ଟିକେ ଗୋଡ଼ ଉପରେ ଚଢିଯାନ୍ତି। ହଁ, ଟମି।
ସୀମା କହିଲି ମୁଁ ଗୋଟେ ଧରନ୍ତି।
ସେ ଧରିବାକୁ ଦଉନାହାନ୍ତି। ଆସିଲ, ଆସିଲ।
ହଁ, ସେଇଟା ଧରିଲେ।
କଣ, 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 ହେଲା, କଣ, କଣ ହେଲା?
ଆଉ ମା।
ତାକୁ ତଳେ ଛାଡ଼।
12 seconds later.
Mummy ସେଠି କାର୍ ବାହାର କଲା, ତ ଅଙ୍କଲ ଆଉ ଆଣ୍ଟି ବାହାରିଛନ୍ତି। ତ ଆମେ ଏବେ ସବୁ ଫାଇନାଲି ହେଇଗଲାଣି, 4ଟା ହେବାକୁ 15 ମିନିଟ୍ ଖଣ୍ଡେ ଅଛି, ବିଚ୍ ଯିବା ଫାଇନାଲି। ତ ଫାଇନାଲି ଆସିକିନା ବିଚ୍ରେ ପହଞ୍ଚିଗଲୁ। ଆଣ୍ଡ ବିଚ୍ରେ ଗୋଟେ ବୋବାଲ ଜିନିଷ ଦେଖିଲି, ସି ବହୁତ ହି ପାଖରେ ଅଛି, ମାନେ ଦେଖାଯାଉଛି ଏତେ ଛୋଟ, କିନ୍ତୁ ଆଖି ସାମ୍ନାରେ ବହୁତ ବଡ଼ ଦେଖାଯାଉଛି। ତ ଆହୁରି ଛୋଟ ଛୋଟ ଡଙ୍ଗା ଏମିତି ବହୁତ ସାରା ଅଛି। ତ ଇଭିନିଂ ଟାଇମ୍ ହେଇଗଲାଣି, ବହୁତ ଭିଡ଼ ବି ହେଇଯାଇଛି। ଦେଖିପାରୁଥିବେ ବହୁତ ସାରା ଲୋକ। ଇଏ ତ ଅମିତ। ଗୋଟେ ଜାଗାକୁ ଯିବୁ, ସେଠି ମାନେ ପଥର ଯେମିତି ମୁମ୍ବାଇରେ ଥାଏ ନା, ବିଚ୍ରେ ପଥର ପଥର ଅଛି, ସେଠି ଟିକେ ପାଣି ପଡୁଥିବ, ଆଣ୍ଟି କହିଲେ। ତ ଏଠି ବେଶୀ ଟାଇମ୍ ରହିପାରୁନି, ମୁଁ ବୁଡ଼ି ବି ପାରିଲିନି, ବହୁତ ସାରା ମନ ଦୁଃଖ। ଛାଡ଼, ଯିବା ଏବେ ସେ ଜାଗାକୁ, କାରଣ ମୋତେ ଘର ଲୋକ ବହୁତ ଶୋଧିଲେଣି। ମା, କ'ଣ ଖାଉଛୁ? ଏ ପ୍ରଭୁ, ପକେଇଦେଲା ସାଙ୍ଗେ ସାଙ୍ଗେ। କହୁ କହୁ ମୁହଁରେ କ'ଣ? ଏକା ଏକା କ'ଣ ଖାଇଯାଉଛୁ?
ପାମ୍ପଡ଼, ପାମ୍ପଡ଼।
ମା, ଆଉ ଟିକେ ରହିଥିଲେ ହେଇନଥାନ୍ତା?
ଯେତେ ଆଉ ରହନା ତ ଜୋତା ମୁଣ୍ଡେଇକି ମୋ ହାତ ଧରନା।
ମାକୁ ଜୋତା ଧରେଇ ଦେଇଛି। ମୁଁ ଏଇଟା ପିନ୍ଧି ମୁଁ ଘରୁ ପୁରା ଇନ୍ତଜାମ କରିକି ଘରୁ ପୁରା ବନ୍ଦୋବସ୍ତ କରିକି ଆସିଥିଲି, ବୁଡ଼ିବି ପୁରା, କାରଣ ମୁଁ ଯେତିକି ଜାଣିଥିଲି ପାରାଦୀପ ତ ଆଉ କିଛି ନାହିଁ ବିଚ୍ ଛଡ଼ା, କିନ୍ତୁ ପ୍ଲାନ୍ ସବୁ ଫ୍ଲପ୍ ହେଇଗଲା। ଆମେ ତୁ ବି ଆଣିଥିଲୁ ନା? ଆମେ ଦୁଇ ଜଣ ଯାକ ଆଣିଥିଲୁ, ବୁଡ଼ିବୁ, ବସିବୁ, କେତେ କ'ଣ କରିବୁ। ଛାଡ଼, ହେଇଗଲା। ମୋର କିନ୍ତୁ ମନରେ ରହିଲା, ନ୍ୟୁ ଇୟର୍ ପୂର୍ବରୁ ତ ଭାବୁଛି ଯାହା ହେଲେ ବି ତ ବିଚ୍ ହେରିକା ଟିକେ ଯିବି। ମୁଁ ପ୍ରଥମ ଥର ପାଇଁ ବିଚ୍ ଆସିକିନା ମାନେ ଯେମିତି ଲାଗିଲା 10 ମିନିଟ୍ ପାଣିରେ ଗୋଡ଼ ବୁଡ଼େଇଛି, ବାହାରିକି ଆସିଲି। ତୁ କିଛି କହୁନୁ କ'ଣ?
ଗୁପଚୁପ ଖାଇବ?
ମୋ ଲାଇଫ୍ ତ ଗୁପଚୁପ ହେଇଗଲାଣି, ମୁଁ କ'ଣ ଗୁପଚୁପ ଖାଇବି?
इतने तेजस्वी लोग हैं हमारे पास।
ତ ଏବେ ଆମେ ପଳେଇ ଆସିଲୁଣି ନେହେରୁ ବଙ୍ଗଳା। ଅନ୍ଧାରିଆ ହେଇଗଲାଣି, ଏପଟ ସାଇଡ଼କୁ ଯଦି ମୁଁ କରିବି ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଗଲାଣି।
ମାନେ ନେହେରୁ ବଙ୍ଗଳା କାହିଁକି ନା ହେଇଛି, ଜବାହରଲାଲ ନେହେରୁ ଏଠି ଆସିକି, ମାନେ ଏଠିକି ଆସିକି ବୋଧେ ଏଇଟା ଇନାଗୁରେସନ କରିଥିଲେ କି କ'ଣ।
କାରଣ ଟାଇମ୍
ଏଇଟା CISF ମାନଙ୍କର ବିଲ୍ଡିଂ ଏଇଟା, ସେମାନେ ଷ୍ଟାଫ ରହୁଥିଲେ।
ଆଣ୍ଟି କହିପାରିବେ କାହିଁକି ହେଇଛି? ଜାଣିନାହାନ୍ତି ଆଣ୍ଟି କହିଲେ। ଆମେ କଟକରୁ ଆସିଲୁ, ଆଣ୍ଟି କହିପାରିନାହାନ୍ତି। ଆଉ ତ ଏଇଟା ଏମିତି ପାହାଡ଼ ହରିକା।
ଏଇଟା 67 70 ଇୟର୍ସର କ୍ୱାର୍ଟର ସବୁ, CISF police, CISF ଯୋଉ ସେଇ ଷ୍ଟାଫ୍ ମାନେ ରହୁଥିଲେ। ଏବେ ପୁରା ଖାଲି ପଡ଼ିକି ଏଇ ଯୋଉ ଲୁଣି ଖାଇଗଲାଣି।
ଭୂତ ବଙ୍ଗଳା ପରିକା ଦେଖାଯାଉଛି। ପୁରା ଭୂତ ବଙ୍ଗଳା ପରିକା।
ଏଇଟା ବଙ୍ଗଳା, ସେ ଭିତରଟା ବଙ୍ଗଳା।
ତ ଏଇଟା ଏଇଟା ଯେମିତି ବମ୍ବେ ହେରିକାରେ ଯେମିତି ପାହାଡ଼ ଫାହାଡ଼ ଥାଏ, ସେମିତି ଦେଖାଯାଉଛି।
ଆଉ ଏତେ ବାଟ ଯିବାନି।
ଆଉ ଉପରକୁ ବାସ୍ ଚଢ଼ିକି ବି ଯିବାର ଅଛି। ପୁରା ଏମିତି ପାହାଡ଼, ସାଉଣ୍ଡ ଶୁଭୁଥିବ ବିଚ୍ ହେରିକାର।
Few moments later.
ତ ଆମେ ସେଠୁ ପଳେଇ ଆସିଲୁଣି। ଏଠି ତାଙ୍କର ଟିକେ ଖଟି ଚାଲିଛି ଆଣ୍ଡ ଚା ପାଇଁ ୱେଟ୍ କରୁଛୁ। ତ ଫାଇନାଲି 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଲାଗିଲା। କେତେ ଟାଇମ୍ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ 10ଟା ହେଇନି, 10ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। ଆମେ ଆସି ଘରେ ପହଞ୍ଚିଗଲୁ। ତ ଏତେ କିଛି ଜାଗା ଆମେ ପାରାଦୀପରେ ବୁଲିଲୁନି। ବିଚ୍ ଯାଇଥିଲୁ ଆଉ ସେ ଯେଉଁ ନେହେରୁ ବଙ୍ଗଳା, ସେ ଜାଗାଟା ବହୁତ ପାହାଡ଼ ହେରିକା ହେଇଥିଲା, ଅନ୍ଧାର ହେଇଯାଇଥିଲା ନା, ଏତେ ଭିତରକୁ ଆମେ ଯାଇନୁ, ବଟ୍ ବହୁତ ବଢ଼ିଆ ଜାଗାଟା ଥିଲା। ଆଉ ଗୋଟେ ବେଷ୍ଟ ଆଜି ଦିନରେ ଥିଲା କି ଅଙ୍କଲ ଆଣ୍ଟି ବହୁତ ବଢ଼ିଆ ଲୋକ ଥିଲେ, ତ ବହୁତ ଭଲ ଟାଇମ୍ ସ୍ପେଣ୍ଡ ଆମେ କଲୁ। ଦେନ୍ ମୋର ଆଜି ଜଣେ ନ୍ୟୁ ଫ୍ରେଣ୍ଡ ବି ହେଇଗଲେ, ତ ବହୁତ ଭଲ କ୍ୱାଲିଟି ଟାଇମ୍ ଥିଲା। ତ ମାନେ ଦିନଟା ବହୁତ ହି ବୋବାଲ ଗଲା। ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେତେବେଳେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।